ସାବରଙ୍ଗ ଥାନାର ମଦ୍ୟପ କନଷ୍ଟେବଳଙ୍କ ଉନ୍ମୁକ୍ତ କାଣ୍ଡ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ପୋଲିସଙ୍କୁ ହାତ ଉଠାଉଥିବାର ଭିଡିଓ ଭାଇରାଲ। ଭିଡିଓ ଉତ୍ତୋଳନ ସମୟରେ ସାମ୍ବାଦିକଙ୍କୁ ଧମକ। ଏନେଇ ଥାନାରେ ରୁଜୁ ହେଲା ମାମଲା। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ପରିସରରେ ଘଟିଛି। ନିଶାସକ୍ତ ଅବସ୍ଥାରେ ସେହି ଥାନାର କନଷ୍ଟେବଳ ବିଶ୍ୱରଞ୍ଜନ ଦଳେଇ ଥାନା ପରିସରରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବାର ଦେଖିବାକୁ ମିଳିଥିଲା ଏବଂ ଏହି ସମୟରେ ଅନ୍ୟ ପୋଲିସ କର୍ମଚାରୀ ରୋକିବାକୁ ଉଦ୍ୟମ କରୁଥିବା ବେଳେ ସେ ସେମାନଙ୍କ ଉପରକୁ ହାତ ଉଠାଇଛନ୍ତି। ଶେଷରେ ତିନି ଜଣ ପୋଲିସ ମିଳିତ ଭାବେ ସମ୍ପୃକ୍ତ କନଷ୍ଟେବଳଙ୍କୁ ଥାନା ଭିତରକୁ ନେଇଯାଉଥିବାର ଭିଡିଓରୁ ବାରି ହେଉଛି। ଏ ଘଟଣାକୁ ନେଇ ସାମ୍ବାଦିକ ଥାନାର ଆଇଆଇସିଙ୍କ ମତାମତ ଲୋଡ଼ିଥିଲେ। ସମ୍ପୃକ୍ତ କନଷ୍ଟେବଳ ନିଶାସକ୍ତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ନରେଶ ମୁଦୁଲିଙ୍କୁ ଗାଳିଗୁଲଜ କରିବା ସହ ବ୍ୟକ୍ତିଗତ ଶତ୍ରୁତା ପ୍ରଦର୍ଶନ କରିଥିଲେ। ଏନେଇ ଥାନାରେ ରୁଜୁ ହୋଇଥିବା ମାମଲାର ତଦନ୍ତ ସମୟରେ ଏଭଳି କାଣ୍ଡ ହୋଇଥିବା କହିଛନ୍ତି। ଘଟଣାକୁ ନେଇ ସେ ଘୋର ନିନ୍ଦା କରିବା ସହିତ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଅନ୍ୟପଟେ ସାମ୍ବାଦିକ ନରେଶ ମୁଦୁଲି ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। 2 ଦିନ ତଳେ ସମ୍ପୃକ୍ତ କନଷ୍ଟେବଳ ନିଶାସକ୍ତ ଅବସ୍ଥାରେ ମଦ୍ୟ ଦୋକାନ ସମ୍ମୁଖରେ ରୋଳା କରୁଥିଲେ, ଯାହାର ଫଟୋ ଭିଡିଓ ସଂଗ୍ରହ କରୁଥିବା ବେଳେ କନଷ୍ଟେବଳ ଜଣକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଘରକୁ ପୁନଶ୍ଚ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଯାହାକୁ ନେଇ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନାର ଉପଯୁକ୍ତ ନ୍ୟାୟ ନ ମିଳିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ସାବରଙ୍ଗ ପୋଲିସ ପକ୍ଷରୁ ସମ୍ପୃକ୍ତ କନଷ୍ଟେବଳଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଭଦ୍ରକରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।